ରାମ ନାମ ହରି ନାମ।
ଶେଷ ସମୟରେ ବି ଚାରିକାନ୍ଧ ମିଳିଲାନି। ହେଲେ ତୁମେ ବ୍ୟସ୍ତ ହୁଅନି, ଯେପର୍ଯ୍ୟନ୍ତ ତୁମକୁ ଚାରିକାନ୍ଧ ମିଳିନି ସେ ପର୍ଯ୍ୟନ୍ତ ମୁଁ ତୁମକୁ ଏମିତି ଜଗି ରହିଥିବି। ତୁମ ମୃତ୍ୟୁରେ ମୁଁ ତୁମର ସାଥିରେ ଯଦି ନ ଛିଡ଼ା ହେଇଛି, ତାହେଲେ ମୁଁ ତୁମର କି ସ୍ୱାମୀ? ତୁମେ ହେଉଛ ମୋ ଅର୍ଦ୍ଧାଙ୍ଗିନୀ, ତୁମେ ହେଉଛ ମୋ ଜୀବନ ସାଥୀ। ତୁମେ ଆଜି ଚାଲିଗଲ ବୋଲି ମୁଁ ତୁମକୁ କେମିତି ଛାଡ଼ି ଚାଲିଯିବି? ଆରେ, ଆମର ଯଦି ଗୋଟିଏ ସନ୍ତାନ ହୋଇଥାନ୍ତା, ଆମେ କ'ଣ ଏମିତି ହଇରାଣ ହୋଇଥାନ୍ତେ? ହେଲେ ତୁମେ ବ୍ୟସ୍ତ ହୁଅନି, ତୁମ ମୁହଁରେ ମୁଁ ମୁଖାଗ୍ନି ଦେବି। ଏମିତି ଭାବନାକୁ ନେଇ ଦୀର୍ଘ 12 ଘଣ୍ଟା ମୃତ ସ୍ତ୍ରୀର ଶବକୁ ଜଗି ରହିଥିଲା ସ୍ୱାମୀ। ଖବର ପାଇବା ପରେ ହେଲ୍ପ ଇଣ୍ଡିଆର କର୍ମୀମାନେ ଆସି ସ୍ତ୍ରୀଙ୍କର ରୀତିନୀତି ଅନୁଯାୟୀ ଶବ ସତ୍କାର କରିଥିଲେ। ହଁ ଆଜ୍ଞା, ରାଜଧାନୀରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ସ୍ତ୍ରୀ ମରିଗଲା ପରେ କାନ୍ଧ ଦେବାକୁ କେହି ଆସିନଥିଲେ। ଡାକିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ଯାହାପରେ ସ୍ତ୍ରୀକୁ ଜଗି ରହିଥିଲେ ସ୍ୱାମୀ ଜଣକ। ତେବେ ମୃତ ସ୍ତ୍ରୀ କନକ ନାୟକ ଏବଂ ତାଙ୍କ ସ୍ୱାମୀ ଗଞ୍ଜାମରୁ ଆସି ଭୁବନେଶ୍ୱରର କଳିଙ୍ଗନଗର ଅଞ୍ଚଳରେ ଦୀର୍ଘ 20 ବର୍ଷ ହେଲା ରହୁଥିଲେ। କ୍ୟାନ୍ସରରେ ପୀଡ଼ିତ ହୋଇ କନକଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଅର୍ଥାଭାବ କାରଣରୁ ସେ ତାଙ୍କ ସ୍ତ୍ରୀଙ୍କର ଶବ ସତ୍କାର କରିପାରୁନଥିଲେ। ସକାଳ 10ଟାରୁ ଦୀର୍ଘ ରାତି ପର୍ଯ୍ୟନ୍ତ ଜଗି ରହିଥିଲେ ତାଙ୍କ ସ୍ତ୍ରୀଙ୍କୁ। ଆଉ ଏହି ଖବର ଯାଇ ପହଞ୍ଚିଥିଲା ହେଲ୍ପ ଇଣ୍ଡିଆର ସାମାଜିକ କର୍ମୀଙ୍କ ପାଖରେ, ଯାହାପରେ ମୃତ କନକଙ୍କୁ ମିଳିଥିଲା ଚାରିକାନ୍ଧ। ପୁଅ ନଥାଇ ବି ମିଳିଥିଲା ପୁଅ। ପୁରା ରୀତିନୀତି ଅନୁଯାୟୀ ହୋଇଥିଲା ଶବ ସତ୍କାର। ତେବେ ହେଲ୍ପ ଇଣ୍ଡିଆର ସବୁ ସଦସ୍ୟ ଶବ ସତ୍କାର କରି ଘରକୁ ବିଳମ୍ବିତ ରାତିରେ ଫେରିଥିଲେ। Bureau report, Odisha Bhaskar.